ଖତ ଖାଉଛି ସରକାରୀ ଆମ୍ବୁଲାନ୍ସ, ସୀମାନ୍ତବାସୀଙ୍କ ଭରସା ପଡ଼ୋଶୀ ରାଜ୍ୟ। ଜୀବନ ବଞ୍ଚାଇବ କ'ଣ, ନିଜେ ପଙ୍ଗୁ ଜରୁରୀକାଳୀନ ସେବା। ସ୍ୱାସ୍ଥ୍ୟ ବିଭାଗର ବଡ଼ ଖାମଖିଆଲି, 60 କିଲୋମିଟର ଅଞ୍ଚଳର ଲୋକେ କେବେ ପାଇବେ ସୁବିଧା? ଦୃଶ୍ୟ ହେଉଛି ଆମ ଓଡ଼ିଶାର ଏକ ସୀମାନ୍ତ ଇଲାକାର, ଯେଉଁଠି ଜୀବନ ବଞ୍ଚାଇବାକୁ ଥିବା ସଞ୍ଜୀବନୀ ଏବେ ନିଜେ ପଙ୍ଗୁ ହୋଇପଡ଼ିଛି। ଆପଣ ଭାବୁଥିବେ, ଏମିତି କେମିତି ହେଲା? ସରକାରୀ ଆମ୍ବୁଲାନ୍ସ ତ ଅଛି, କିନ୍ତୁ ରୋଗୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କଥାଟି ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଅଞ୍ଚଳର। ଏଠାରେ ସରକାରୀ ଆମ୍ବୁଲାନ୍ସ ଅଛି ସତ, ହେଲେ ହସ୍ପିଟାଲ ପରିସରରେ ଦିନ ଦିନ ଧରି ଖତ ଖାଉଛି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାମାନ୍ୟ ଜ୍ୱର ଥଣ୍ଡା ପାଇଁ ଲୋକେ ମୋଟୁ ମେଡିକାଲ ଆସୁଛନ୍ତି, କିନ୍ତୁ ଅବସ୍ଥା ଟିକେ ଗୁରୁତର ହେଲେ ନିଜ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରୁ ତୁଟି ଯାଉଛି ଭରସା। ଜୀବନ ବଞ୍ଚାଇବା ପାଇଁ ଲୋକେ ଧାଉଁଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଚିନ୍ତୁର, କୋଣ୍ଟା, ଭଦ୍ରାଚଲମ ଏବଂ ହାଇଦ୍ରାବାଦ। ଏବେ ପ୍ରଶ୍ନ ଉଠୁଛି, ଯଦି ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି, ତେବେ ମୋଟୁରେ ଏହି ଆମ୍ବୁଲାନ୍ସ କାହା ସ୍ୱାର୍ଥରେ ପଡ଼ି ରହିଛି? ଦୀର୍ଘ ଦିନ ଧରି ବ୍ୟବହାର ନ ହୋଇ ସରକାରୀ ସମ୍ପତ୍ତି ନଷ୍ଟ ହେବା ସହ ଏବେ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଲାଣି। କିନ୍ତୁ ଏହାର ଏକ ବିକଳ୍ପ ସମାଧାନ ଖୋଜିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଦାବି, ଯଦି ଏହି ଆମ୍ବୁଲାନ୍ସକୁ ମୋଟୁ ବଦଳରେ କୋଇକୋଣ୍ଡା ହସ୍ପିଟାଲରେ ମୁତୟନ କରାଯାଏ, ତେବେ ଏହା ଏକା ସାଙ୍ଗରେ 60 କିଲୋମିଟର ପରିଧି ଭିତରେ ଥିବା ହଜାର ହଜାର ଲୋକଙ୍କ ପାଇଁ ସଞ୍ଜୀବନୀ ପାଲଟିବ।
ସରକାରକୁ ଆମେ କହିବାକୁ ଚାହେଁ ଯେ ଏଇଟା ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବର୍ଡ଼ର ମୋଟୁ ଗାଁଟା। ହେଲେ ଏଇ ଜାଗାରେ ବଡ଼ ବଡ଼ ସିରିୟସ୍ ରୋଗୀ ପେସେଣ୍ଟ ମାନେ ଆସୁଛନ୍ତି। ଏଇଠୁ ଆମର ମାଲକାନଗିରି ଏତେ ଟ୍ରିଟମେଣ୍ଟ ପାଇଁ ଆମେ ଯାଇପାରୁନୁ। ତେଣୁକରି ଆମକୁ ଯଦି ଆମ୍ବୁଲାନ୍ସଟା ଆନ୍ଧ୍ରା, ଛତିଶଗଡ଼ ଟିକେ ପଠାଇବେ ସରକାର, ହେଲେ ଆମେ ବହୁତ ଉପକାର ହେବୁ। ତେଣୁକରି ମୁଁ ସରକାରକୁ ଦାବି କରୁଛୁ ଯେ ଆମ୍ବୁଲାନ୍ସଟା ଯେମିତି ଆମର ବାହାର ରାଜ୍ୟକୁ ଯାଇପାରିବ, ସେ ବ୍ୟବସ୍ଥାଟା କରିଦେଲେ ଆମେ
ଆମର ବହୁତ ଦୂର, 100 କିଲୋମିଟର ପଡ଼ିଯାଉଛି ମେଡ଼ିକାଲ ଯିବା ପାଇଁ। ପାଖରେ ଭଲ ମେଡ଼ିକାଲ ବି ନାହିଁ। ବାହାର ରାଜ୍ୟ ଭଦ୍ରାଚଲମ ହେଲେ ବଡ଼ ବଡ଼ ମେଡ଼ିକାଲ ଅଛି, ସେଠି ଯିବା ପାଇଁ ଆମକୁ ଆମ୍ବୁଲାନ୍ସ ସେବା ନାହିଁ। ଓଡ଼ିଶା ସରକାରଙ୍କର ଅନୁରୋଧ କରୁଛି, ବାହାର ରାଜ୍ୟକୁ ଆମ୍ବୁଲାନ୍ସ ସେବା ଟିକେ ଯୋଗାଇ ଦେଲେ ଭଲ ହେବ।
ଜରୁରୀ ସମୟରେ ରୋଗୀ ଶୀଘ୍ର ହସ୍ପିଟାଲ ପହଞ୍ଚି ପାରିବେ। ଏବେ ଦେଖିବାକୁ ବାକି ରହିଲା, ଗରିବ ଲୋକଙ୍କ ଏହି ଯୁକ୍ତିଯୁକ୍ତ ଦାବିକୁ ପ୍ରଶାସନ କେବେ ଶୁଣୁଛି ନା ସୀମାନ୍ତବାସୀଙ୍କୁ ଏମିତି ଅଣଦେଖା କରି ଚାଲିବ ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।